ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ସିଦ୍ଧରମୈୟା। ରାଜଭବନ ଯାଇ ରାଜ୍ୟପାଳଙ୍କ ସଚିବଙ୍କୁ ଦେଲେ ଇସ୍ତଫା ପତ୍ର। ସିଦ୍ଧରମୈୟା ରାଜ୍ୟସଭା ଯିବା ଚର୍ଚ୍ଚା। ଶିବକୁମାର ହୋଇପାରନ୍ତି କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ। ମଧ୍ୟପ୍ରଦେଶ ମଡେଲ ତ୍ୱିଷା ଶର୍ମା ମୃତ୍ୟୁ ମାମଲା ଗିରଫ ହେଲେ ତ୍ୱିଷାଙ୍କ ଶାଶୁ ତଥା ପୂର୍ବତନ ବିଚାରପତି ଗିରିବାଳା ସିଂ। ଭୋପାଳସ୍ଥିତ ବାସଭବନରୁ ଗିରଫ କଲା ସିବିଆଇ। ପୂର୍ବରୁ ଆଗୁଆ ଜାମିନ ଆବେଦନ ଖାରଜ କରିଥିଲେ ମଧ୍ୟପ୍ରଦେଶ ହାଇକୋର୍ଟ। ବାଲିଅନ୍ତା ସୌମ୍ୟ ହତ୍ୟା ମାମଲା ପୋଷ୍ଟମର୍ଟମ ରିପୋର୍ଟରୁ ସୌମ୍ୟଙ୍କ ମୁଣ୍ଡରେ ଆଘାତ ପରେ ମୃତ୍ୟୁ ହୋଇଥିବା ସ୍ପଷ୍ଟ। ମୁଣ୍ଡକୁ ମାଡ଼ ମାରିଥିବା ଅଭିଯୁକ୍ତକୁ ଧରିଲା କ୍ରାଇମବ୍ରାଞ୍ଚ। ଏବେ ବି ଫେରାର ଅଛନ୍ତି ଆଉ 10 ଅଭିଯୁକ୍ତ। ଆନନ୍ଦପୁର ରାସୋଳ ଛକ ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ପୋଲ ତଳକୁ ଖସିଲା କାର। ଘଟଣାସ୍ଥଳରେ ଦୁଇ ମୃତ, ଦୁଇ ଗୁରୁତର। ଭଗାମୁଣ୍ଡା ମେଡିକାଲକୁ ସ୍ଥାନାନ୍ତର। ଚାରି ରାଜ୍ୟ ପାଇଁ ବିଜେପିର ସଭାପତି ଘୋଷଣା। ଦିଲ୍ଲୀରେ ହର୍ଷ ମାଲହୋତ୍ରା, ହରିୟାଣା ଅର୍ଚ୍ଚନା ଗୁପ୍ତା, ପଞ୍ଜାବରେ ସର୍ଦ୍ଦାର କେବଲ ସିଂ ଧିଲନଙ୍କୁ ଦାୟିତ୍ୱ। ତ୍ରିପୁରା ପାଇଁ ଅଭିଷେକ ଦେବରାୟଙ୍କ ନାଁ ଘୋଷଣା କଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ମହିଳାଙ୍କ ୱାଶରୁମ୍ରେ ସିକ୍ରେଟ କ୍ୟାମେରା। ଜଗତସିଂହପୁର ଡିଆରଡିଏ କାର୍ଯ୍ୟାଳୟ ୱାଶରୁମ୍ରେ ଲାଗିଥିଲା ସିକ୍ରେଟ କ୍ୟାମେରା। କିଏ ଏବଂ କେଉଁ ଉଦ୍ଦେଶ୍ୟରେ ଲଗାଇଥିଲା ଅସ୍ପଷ୍ଟ। କ୍ୟାମେରା ଜବତ, ପୋଲିସର ତନାଘନା ଜାରି।